ମୋର ସ୍ୱାମୀ, ମୋର ପୁଅ ସାଙ୍ଗରେ ହିଁ ମୁଁ ରହିବା ପାଇଁ ଚାହୁଁଛି। ମୋର ଏଇଟା ହିଁ ଦାବି ଅଛି। ଦୀନବନ୍ଧୁ ପଣ୍ଡା ସିଏ ହିଁ ଚାହୁଁଛି ଯେ ମୋର ସ୍ୱାମୀ ମୋତେ କହିନାହାନ୍ତି ଯେ ମୁଁ ମୋର ଯେଉଁ ଛୋଟ ପୁଅ ଅଛି ତାର ଡିଏନ୍ ଟେଷ୍ଟ ପାଇଁ ସିଏ ଚାହୁଁନାହାନ୍ତି, କିନ୍ତୁ ଏ ଯେଉଁ ଦୀନବନ୍ଧୁ ପଣ୍ଡା, ଘର ଭଙ୍ଗା ଦୀନବନ୍ଧୁ, ସିଏ ହିଁ ଚାହୁଁଛନ୍ତି। ତାଙ୍କୁ କ'ଣ ମିଳିବ ସାର୍? ମୁଁ ମୋ ବାପା ଘରେ ଅଛି ଏବେ, ମୁଁ ମୋ ବାପା ଘରେ ଅଛି। ତ ଯେଉଁ ଦୀନବନ୍ଧୁ ପଣ୍ଡା ସିଏ ମୋ ହଜବେଣ୍ଡ ମୋତେ କହୁନାହାନ୍ତି। ମୋର ଯେଉଁ ଦୁଇଟି ପୁଅ ଅଛି, ମୋ ବଡ଼ ପୁଅକୁ ଜବରଦସ୍ତି ରଖିଛନ୍ତି, ତାକୁ ବି ବତଉଛନ୍ତି, ଶିଖଉଛନ୍ତି। ମୋ ବଡ଼ ପୁଅ ସାଙ୍ଗରେ ମୁଁ କଥା ବି ହେଇପାରୁନି, ଦେଖା ବି କରିପାରୁନି। ତ ଆସିଲେ ମୁଁ ଯେବେ ଆସିବି ସେବେ ଗେଟ୍ରେ ତାଲା ପଡ଼ିଥାଉଛି। ତ ଏ ଯେଉଁ ଦୀନବନ୍ଧୁ ପଣ୍ଡା ସିଏ ହିଁ ମୋର ପୁଅକୁ ଛଡ଼େଇକି ରଖିଛି।
ଏ ଯୋଉ ଘରୁ ବାହାର କଲେ, ଟର୍ଚର କଲେ, ଏନେଇ କେସ୍ ଦେଲେ, ମାମଲା କରିଛନ୍ତି?
ନାଇଁ, ମୁଁ କୋଉଠି, ମୁଁ ସମସ୍ତଙ୍କୁ ଜଣେଇଛି, କିନ୍ତୁ କମ୍ପ୍ଲେନରେ ସମସ୍ତଙ୍କୁ ଜଣେଇଛି, ମୁଁ କେସ୍ କରିନି ଆଜି ଯାଏଁ। କେବଳ ଆଜି ଆସିଥିଲି, ଆଜି ବି ଆସିଛି, ଜିଆରପି ଥାନାରେ ଦେଇଛି, କମ୍ପ୍ଲେନ୍ ଦେଇଛି। ଏବେ ଆସିଲି, ଏବେ ବି ତାଲା ପଡ଼ିଛି ଘରେ। ତ ସେ ଗେଟ୍ ଭାଙ୍ଗିଲି, ଏବେ ବି ଦେଖୁଥିବେ ଆପଣ ଯେ ତାଲା ପଡ଼ିଛି। ଏ ଯେଉଁ ଦୀନବନ୍ଧୁ ପଣ୍ଡା।
ଏଇଠି କାହିଁ ବସିଛନ୍ତି ଆପଣ ତାହେଲେ?
ସାର୍, ମୁଁ ଧାରଣା ଦେବା ପାଇଁ ବସିଛି।
ଘର
ଯେହେତୁ ମୋ ଘର, ମୋ ସଂସାର, ମୋ ପୁଅ, ମୋ ସ୍ୱାମୀ, ମୋ ଘରେ କାହାର ଅଧିକାର ଅଛି? ଏ ଯେଉଁ ଦୀନବନ୍ଧୁ ପଣ୍ଡା ଗେମ୍ କରିକି ଏମିତି ସାର୍, ଠିକ୍ ନାହିଁ ସାର୍, ସେଇଟା ଠିକ୍ ନୁହଁ।
କେତେ ଦିନ ବସିବେ ଧାରଣାରେ? ଦାବି କ'ଣ ରହିଛନ୍ତି ଆପଣ?
ସାର୍, ମୋର ସ୍ୱାମୀ, ମୋର ପୁଅ ସାଙ୍ଗରେ ହିଁ ମୁଁ ରହିବା ପାଇଁ ଚାହୁଁଛି।
ଠିକ୍, ଓକେ, ଠିକ୍।
ମୋର ଏଇଟା ହିଁ ଦାବି ଅଛି। ଦୀନବନ୍ଧୁ ପଣ୍ଡା ସିଏ ହିଁ ଚାହୁଁଛି ଯେ ମୋର ସ୍ୱାମୀ ମୋତେ କହିନାହାନ୍ତି ଯେ ମୁଁ ମୋର ଯେଉଁ ଛୋଟ ପୁଅ ଅଛି ତାର ଡିଏନ୍ ଟେଷ୍ଟ ପାଇଁ ସିଏ ଚାହୁଁନାହାନ୍ତି, କିନ୍ତୁ ଏ ଯେଉଁ ଦୀନବନ୍ଧୁ ପଣ୍ଡା, ଘର ଭଙ୍ଗା ଦୀନବନ୍ଧୁ, ସିଏ ହିଁ ଚାହୁଁଛନ୍ତି। ତାଙ୍କୁ କ'ଣ ମିଳିବ ସାର୍? ସ୍ୱାମୀ ସ୍ତ୍ରୀ ଘର ସଂସାରଟାକୁ ଭାଙ୍ଗିଦେଲେ, ଦୁଇଟି ପୁଅ ଅଲଗା ହେଇଗଲୁ, ସ୍ୱାମୀ ସ୍ତ୍ରୀ ଅଲଗା ହେଇଗଲୁ, କ'ଣ ମିଳିଲା ତାଙ୍କୁ? ଆସି ମୋ ଘର ଭାଙ୍ଗିକି କ'ଣ ମିଳିଲା ତାଙ୍କୁ?
ହେଲେ ଆପଣ ଏବେ ଚାହୁଁଛନ୍ତି ଆପଣ ସ୍ୱାମୀ?
ହଁ, ମୁଁ ଚାହୁଁଛି ମୋ ସ୍ୱାମୀ ଆଉ ମୋ ପୁଅ, ମୋର 9 ବର୍ଷର ପୁଅ ଆଉ ମୋ ସ୍ୱାମୀ।
ଠିକ୍ ଅଛି,
ମୋ ପ୍ରତି ଯୋଉ ଅନ୍ୟାୟ ହେଇଛି, ମୋ ଛୁଆମାନଙ୍କ ପ୍ରତି ଯୋଉ ଅନ୍ୟାୟ ହେଇଛି, ମୋ ଛୁଆ ସେ ଟିଟିଆଇ ଅଛନ୍ତି, ବ୍ରହ୍ମପୁର ଷ୍ଟେସନରେ ଟିଟିଆଇ ଅଛନ୍ତି।
ସ୍ୱାମୀ କ'ଣ କରୁଛନ୍ତି? ଓକେ, ଓକେ, ହୁଁ।